ଭାଇ, ଯା ଭାଇ, ବାହାରେ ତତେ ସମସ୍ତେ ସଙ୍ଗୀତ ପ୍ରୋଗ୍ରାମ ପାଇଁ ୱେଟ୍ କରିଛନ୍ତି, ଯା। ମୁଁ ଜାଣିଛି ଭାଇ, ରେଖା ଏମିତି ହଠାତ୍ ମୟଙ୍କକୁ ବାହା ହେବାର ଡିସିସନ୍ ନେଇଛନ୍ତି, ତୁ ସେଥିପାଇଁ ଡିଷ୍ଟର୍ବ ଅଛୁ। କିନ୍ତୁ ଭାଇ, ଯଦି ରେଖା ନିଜେ ଭାବୁଛନ୍ତି ଯେ ସେ ମୟଙ୍କକୁ ବାହା ହେଇ ଖୁସିରେ ରହିବେ, ତାହେଲେ ଏଥିରେ ଆମର କ'ଣ କହିବାର ଅଛି? ବାସ୍, ଆମକୁ ରେଖାଙ୍କ ଖୁସିରେ ଖୁସି ହେବାର ଅଛି।
ତୁ ଜାଣିନୁ ଆଦର୍ଶ, ମୁଁ ଆଉ ରେଖା ପରସ୍ପରକୁ ବାହା ହେବାର ନିଷ୍ପତ୍ତି ନେଇଥିଲୁ, କିନ୍ତୁ ରେଖା ସେ କଥା ଭୁଲି ମୟଙ୍କକୁ ବାହା ହେବା ପାଇଁ କାହିଁ ରାଜି ହେଲେ, ମୋତେ ସେ କଥା ଜାଣିବାର ଅଛି।
ରେଖାଙ୍କୁ ତ ମୁଁ ବହୁତ ଭଲ ପାଉଥିଲି, ହୁଏତ ଏବେ ବି ତାଙ୍କ ପାଇଁ ମୋ ମନରେ କୋଉଠି ନା କୋଉଠି ଭଲ ପାଇବା ଅଛି, କିନ୍ତୁ ଭଗବାନ ବୋଧେ ଆମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁନାହାନ୍ତି। ସେଥିପାଇଁ ତ ମୋର ସବୁ ଚେଷ୍ଟା ପରେ ବି ସାରା ଜୀବନ ଏବେ କେବଳ ରେଖାଙ୍କର ଭଲ ସାଙ୍ଗ ହିଁ ରହିବାକୁ ପଡ଼ିବ।
Thank you Mayank, ତମେ ମୋତେ ଏ ଯାଏଁ ଛାଡ଼ିବାକୁ ଆସିଲ। ମୁଁ କିନ୍ତୁ ଏକୁଟିଆ ଆସିପାରିଥାନ୍ତି। ତମେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏଠୁ କାମ ସରିଗଲେ ଆଶ୍ରମକୁ ଚାଲିଯିବି।
ରେଖା, ମୁଁ ଯଦି ତମର କେୟାର ନେବିନି, ତମ କଥା ବୁଝିବିନି, ତାହେଲେ ଆଉ କିଏ ବୁଝିବ? ଆଉ ଗୋଟେ କଥା ରେଖା, ମୁଁ ତମକୁ କଥା ଦଉଛି, ଆଜିଠାରୁ ତମର ସୁଖରେ ଦୁଃଖରେ ମୁଁ ସବୁବେଳେ ତମ ସାଥିରେ ରହିବି।
ମୁଁ ତାହେଲେ ଏବେ ଭିତରକୁ ଯାଉଛି, ତମେ ବି ଯାଅ।
ନା ରେଖା, ମୁଁ ତମର କେତେ କେୟାର କରେ ତମେ ବୋଧେ ସେଇ କଥାଟା ଏଯାଏଁ ବୁଝିପାରିଲନି। ଚାଲ, ମୁଁ ତମକୁ ନେଇକି ଭିତରେ ଛାଡ଼ିଦେଇ ଆସିବି।
କଣ ଗୋଟେ ବକ୍ସ ହେଇଛି ମୋ ସାଉଣ୍ଡ ବଢୁ। ହଠାତ୍ ବଢି ଯାଉଛି, ହଠାତ୍ କମି ଯାଉଛି। ଛେନା ଗୁଡ଼ ବକ୍ସଟା ହେଇଛି।
ଏ ଏ ଏ, ତୁ ଆମ ଉପରେ ରାଗୁଛୁ ବୋଲି ତୁ ଗୋଟେ ସାଉଣ୍ଡ ସିଷ୍ଟମ ଉପରେ ରାଗିବୁ ନା କ'ଣ? ଆମକୁ ନହେଲା ନାହିଁ, ତାକୁ ଟିକେ ଶାନ୍ତିରେ ରହିବାକୁ ଦେ।
ମମ୍, ତମେ ସାଇଡ୍ ଦିଅ, ମୁଁ ତା ସାଉଣ୍ଡ ଆଡଜଷ୍ଟ କରିଦେଉଛି।
ଦେଖିଲୁ।
ହଉ, ତମେ ମା ପୁଅ ଦିଟା ଯାକ ଯାହା କରୁଛ ଭାଙ୍ଗରୁଛ, ଯାହା କରୁଛ କର, ମୁଁ ଚାଲିଲି।
ଦେଖ।
ଆରେ ଏଇ ତ ଆମ ଆଦର୍ଶ ଆଉ ଦିଆ ଆସିଲେଣି।
ରେଖା ଆମ ଘରକୁ ମୟଙ୍କ ସହିତ ଆସୁଛି। ଜଲ୍ଦି କିଛି ଗୋଟେ ଭାବ ମୋହିନୀ, ଜଲ୍ଦି କିଛି ଗୋଟେ ଭାବ।
ଶୁଣ ଶୁଣ, ଟିକେ ସମସ୍ତେ ଆଦର୍ଶ ଆଉ ଦିଆଙ୍କ ଉପରୁ ନଜର ହଟେଇକି ଏପଟକୁ ତ ଟିକେ ଦେଖ। ଏପଟେ ଆମ ପାଖରେ ଜଣେ ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚି ଗଲେଣି। ତାଙ୍କୁ ଟିକେ ଜୋରଦାର ତାଳି ଦେଇକି ସ୍ୱାଗତ କରିଦିଅ।
କିଏ ଆସିଛନ୍ତି ମୋହିନୀ? ତମେ କାହା କଥା କହୁଛ?
କିଏ ଆସିଛି? ଆସନ୍ତୁ ଭାଇ, ଭିତରକୁ ଆସନ୍ତୁ। ଆମେମାନେ ତ କେବଳ ତମକୁ ହିଁ ଅପେକ୍ଷା କରିଛୁ। ଆସନ୍ତୁ।
ରେଖା ତ ଆସିଛନ୍ତି, ହେଲେ ତାଙ୍କ ସହିତ ମୟଙ୍କ ବି ଆସିଛନ୍ତି। ହେଲେ କାହିଁକି ସିଏ ଆମର ଏ ଫଙ୍କସନକୁ କାହିଁକି ଆସିଛନ୍ତି?
ଆଜି ମୋତେ କିଛି ବି କରି ରେଖାଙ୍କ ସହିତ ସବୁ ବିଷୟରେ କଥା ହେବାକୁ ପଡ଼ିବ। ପଚାରିବାକୁ ପଡ଼ିବ ଯେ ସେ ଏମିତି ଗୋଟେ ଡିସିସନ୍ କାହିଁକି ନେଲେ।
ରେଖା, ନିଜ ଘରେ ଏତେ ପ୍ରୋବ୍ଲେମ୍ ଥାଇକି ବି ତମେ ଆମ ଘରର ମ୍ୟାରେଜ୍ ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଆସିଛ, ସେଥିପାଇଁ thank you so much.
ଏଥିରେ thank you କହିବାର କ'ଣ ଅଛି ଆଦର୍ଶ? ତମ ବାହାଘର ଆୟୋଜନର ସବୁ ଦାୟିତ୍ୱ ପରା ତମେ ମୋତେ ଦେଇଛ, ଆଉ ମୁଁ ବି ତମକୁ ଏସବୁ କାମ କରିବି ବୋଲି କଥା ଦେଇଥିଲି, ତାହେଲେ ଆସିନଥାନ୍ତି କେମିତି?
କଥା ତ ତମେ ବି ମୋତେ ଦେଇଥିଲ ରେଖା, କିନ୍ତୁ ତାକୁ ପୂରଣ କରିବାଟା ଭୁଲିଗଲ ବୋଧେ।
ଯାହା କହ ରେଖା, ତୁ ଆଉ ମୟଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି।
Thank you so much.
Mayank ମୋ ପାଖକୁ କାହିଁକି ଆସୁଛନ୍ତି?
କ'ଣ ହେଲା? ମୟଙ୍କ ଭାଗ୍ୟଙ୍କ ପାଖକୁ କାହିଁକି ଯାଉଛନ୍ତି? ଭାଗ୍ୟଙ୍କ ସାଙ୍ଗରେ ତାଙ୍କର କାମ କ'ଣ?
ହାଏ ଭାଗ୍ୟ, ତମେ ତ ମୋତେ ଜାଣିଛ, କିନ୍ତୁ ମୁଁ ଆଜି ଏଠିକି ଗୋଟେ ଅନ୍ୟ ପରିଚୟ ନେଇକି ଆସିଛି। ମାନେ ତମେ ତ ଶୁଣିଥିବ, ଆଉ କିଛି ଦିନ ଭିତରେ ରେଖାଙ୍କର ଆଉ ମୋର ବାହାଘର ହେବାକୁ ଯାଉଛି। ତ ମୁଁ ତାଙ୍କରି ସମ୍ପର୍କ ହିସାବରେ ହିଁ ଏଠାକୁ ଆସିଛି। ଏନିୱେ, ମୁଁ ତ କେବଳ ଏଠି ତମ ସାଙ୍ଗକୁ ହିଁ ଛାଡ଼ିବାକୁ ଆସିଥିଲି। ଯାହା ହଉ ତମମାନଙ୍କ ସହିତ ମୋର ଦେଖା ହେଇଗଲା। ଠିକ୍ ଅଛି, ତାହେଲେ ମୁଁ ଏବେଠୁ ଆସୁଛି। ବାଏ।
ମୟଙ୍କ, ଗୋଟେ ମିନିଟ୍, କୁଆଡ଼େ ଯାଉଛ? ଆରେ ଆଜି ଗୋଟେ ଏତେ ବଡ଼ ପାର୍ଟି ହଉଛି, ତମେ ଆମ ରେଖାର ଉଡ୍ ବି ହଜବେଣ୍ଡ, ତାମାନେ ତ ତମେ ଆମର ଜଣେ ସ୍ପେଶାଲ ଗେଷ୍ଟ, ଆଉ ତମେ ଆମ ସମସ୍ତଙ୍କୁ ଛାଡ଼ିକି ଏମିତି ଚାଲିଯିବ ନା? ଜମା ବି ତମେ ଆଜି ରହିବ ନା ପାର୍ଟିରେ, ପାର୍ଟି ଆଟେଣ୍ଡ କରିବ।
ଠିକ୍ ଅଛି, ଆପଣମାନେ ଯଦି ମୋତେ ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ଆପଣଙ୍କୁ କେମିତି ମନା କରିପାରିବି? ଆପଣଙ୍କ ଏ ଘରର ଫଙ୍କସନ୍ ସରିଲେ ହିଁ ମୁଁ ଏଠୁ ଯିବି।
ଅର୍ଜୁନ, ମୟଙ୍କୁ ନେଇକି ଯା, ଗୋଟେ ବହୁତ ବଢିଆ ପାର୍ଟି ଆଉଟଫିଟ୍ ଦେଇଦେବୁ। ହଁ।
ଆଦର୍ଶ, ଏବେ ତ ତମର ସବୁଠୁ ପ୍ରିୟ ସାଙ୍ଗ ଆସିକି ପହଞ୍ଚିଗଲେ। ଆମେ ଏବେ ସଙ୍ଗୀତ ଆରମ୍ଭ କରିପାରିବା ତ? ଯାହା ହଉ ରେଖା, ତମେ ଆସିକି ପହଞ୍ଚିଗଲ, ନହେଲେ ତମେ ନ ଆସିଥିଲେ ତ ଯେମିତି ଆମ ବାହାଘର ହେଇନଥାନ୍ତା ନା?
ମୁଁ ତ ଏମିତିରେ ବି ଏ ବାହାଘରକୁ ବନ୍ଦ କରିବାକୁ ଚାହୁଁଛି, କାହିଁକିନା ମୁଁ ଚାହୁଁନି ଆଦର୍ଶଙ୍କ ପରି ଜଣେ ଭଲ ପିଲାଙ୍କ ବାହାଘର ତମ ପରି ଗୋଟେ ଝିଅ ସହିତ ହଉ। ତମେ ଯେଉଁ ସବୁ ଭୁଲ କାମ କରିଛ ତାକୁ ପ୍ରମାଣ କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ଦିଆ। ଆଉ ଏବେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ମାଉସୀ, ଆପଣ ଏପଟେ ସଙ୍ଗୀତ ଆରମ୍ଭ କରନ୍ତୁ, ମୁଁ ଯାଇକି ଦେଖିଦେଉଛି ମେହେନ୍ଦି ବଟା ହେଲାଣି କି ନାହିଁ।
ମତେ କ୍ଷମା କରିଦିଅ ଭାଗ୍ୟ, ମୋ ସହିତ ଯାହା ଘଟିଛି ତାପରେ ମୁଁ ଆଖି ଉଠେଇ ତମକୁ ଚାହିଁବାର ସାହସ ବି କରିପାରୁନି।
ରେଖା, ତମେ ମୋ ଆଡ଼େ ଥରେ ହେଲେ ଚାହିଁବାକୁ ଇଚ୍ଛା ବି କରୁନ କାହିଁକି? ଏମିତି କ'ଣ ହେଇଗଲା ଯେ ତମେ କଥା ହେବା ତ ଦୂରର କଥା, ଥରେ ଆଖି ଉଠେଇ ମୋ ଆଡ଼େ ଦେଖୁନ ବି?
ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆମେ ସମସ୍ତେ ମିଶିକି ସେ ମେହେନ୍ଦୀର କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲ।
ହଁ, ଆଜିର ଫଙ୍କସନରେ ଆଙ୍କରିଂର ଦାୟିତ୍ୱ ହେଉଛି ମୋର ଆଉ ଅର୍ଜୁନ ଭାଇର। ଚାଲ ଭାଇ, ଆମେ ଆମ କାମ ଆରମ୍ଭ କରିଦେବା। ଫର୍ଷ୍ଟ ଅଫ୍ ଅଲ୍ ଆମେ ଆଦର୍ଶ ଭାଇ ଆଉ ଦିଆଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବୁ।
ଆଉ କିଛି ଦିନ ପରେ ସେ ଦି ଜଣ ବାହା ହେବାକୁ ଯାଉଛନ୍ତି, ଆଉ ଯାହାର ଅପେକ୍ଷା ଆମ ପରିବାରର ସବୁ ସଦସ୍ୟ କରିଛନ୍ତି।
ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ବାହାଘରର ପ୍ରତ୍ୟେକଟି କାମ ବହୁତ ଭଲରେ ଭଲରେ ହେଇଯିବ।
ମେହେନ୍ଦି ସବୁ ଭଲରେ ବାଟୁଛ ତ? ଦେଖ, ଭଲରେ ବାଟିବ, ନହେଲେ ମେହେନ୍ଦିର ରଙ୍ଗ ଗାଢ଼ା ଆସିବନି।
କ'ଣ କହୁଛନ୍ତି, ଆଉ ଡେରି ନ କରି ଆମ ଫଙ୍କସନ ଆରମ୍ଭ କରିବା ତ? ଆଜିର ଫଙ୍କସନ ଆରମ୍ଭ କରାଯିବ ଆଦର୍ଶ ଭାଇ ଆଉ ଦିଆଙ୍କର ଗୋଟେ ଛୋଟ ପରଫର୍ମାନ୍ସରୁ।
ଏବେ ଆଦର୍ଶ ଭାଇ ଆଉ ଦିଆ, ତମେ ଦିନ ପ୍ଲିଜ ଷ୍ଟେଜକୁ ଚାଲି ଆସ।
ଆସ।
आज से तेरी।
କେବଳ ଗୋଟିଏ ସୁଯୋଗର ଅପେକ୍ଷାରେ ଅଛି ରେଖା। ସେଇ ସୁଯୋଗଟି ମିଳିବା ମାତ୍ରେ ମୋ ମନରେ ଯେତେ ପ୍ରଶ୍ନ ଅଛି ସବୁ ତୁମକୁ ଗୋଟି ଗୋଟି କରି ପଚାରିବି।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଭାଗ୍ୟ, କିନ୍ତୁ ସବୁ କଥା ଶୁଣିଲା ପରେ ତମର କ'ଣ ହବ ସେଇ ଚିନ୍ତା ମୋ ମନରେ ସବୁବେଳେ ଚାଲିଛି। କିନ୍ତୁ ଏକଥା ସତ ଯେ ମୁଁ ଆଜି ତମକୁ ଯେତିକି ଭଲ ପାଉଛି ନା, ସାରା ଜୀବନ ତମକୁ ସେତିକି ହିଁ ଭଲ ପାଉଥିବି।
Wow, just wow! ତମ ଦି ଜଣଙ୍କ ଡାନ୍ସ ଦେଖିକି ତ ଆମ ସମସ୍ତଙ୍କ ମନ ପୁରା ଖୁସି ହେଇଗଲା। ତ ଆଉ ଡେରି ନ କରି ଆମ ନେକ୍ସଟ ପରଫର୍ମାନ୍ସ।
ୱେଟ୍ ୱେଟ୍ ୱେଟ୍, ଏ ମାହୋଲ ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ହଁ,
ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ର ର ର ର ର, ତୁ ପାଗଳ ହେଇଯାଇଛୁ, ତୋ ମୁଣ୍ଡ ଫୁଣ୍ଡ ବୋଧେ ମାଡ଼ ହେଇଯାଇଛି। ଆଁ, କଣ କରୁଛୁ କଣ ତୁ?
ମୁଣ୍ଡ ଗୁଣ୍ଡ ମାଡ଼ ନୁହଁ, ଆଜି ଆଦର୍ଶ ଭାଇ ଆଉ ଦିଆର ସଙ୍ଗୀତ, ତ ସେଇ ସଙ୍ଗୀତରେ ଆମେ ଜଣେ ସ୍ପେଶାଲ ଗେଷ୍ଟକୁ ତ ଇନଭାଇଟ୍ କରିବା ନା?
Special guest?
ହଁ, ତୁ ସଙ୍ଗରୁ ତ ଗେସ୍ କରିପାରୁଥିବୁ।
ସଙ୍ଗ, ସ୍ପେଶାଲ ଗେଷ୍ଟ, ବୁଝିଗଲି। ମତେ ଲାଗୁଛି ଏକା ମୁଁ ନୁହଁ, ଆପଣମାନେ ବି ସମସ୍ତେ ଗୀତରୁ ଗେସ୍ କରିପାରିବେନି ସେ ସ୍ପେଶାଲ ଗେଷ୍ଟ ଜଣଙ୍କ କିଏ। The very talented singer of our Ollywood industry, ଯାହାଙ୍କ ଗୀତ ଶୁଣିକି ଆମ ସୁନ୍ଦରୀ ଝିଅମାନେ ତାଙ୍କ ଡ୍ରିମ୍ ୱାର୍ଲଡରେ ହଜିଯାଆନ୍ତି। So let's welcome to our special guest, Mister Mrinmay.
ହାଏ, ନମସ୍କାର ନମସ୍କାର। ଆରେ ନା ନା ନା, ହଗ୍। Hello hello.
ହଁ, ବଢ଼ିଆ।
Hi. ଏବେ ତମେ ଆସିଯାଇଛ ମାନେ ଆମ ମାହୋଲର ତ ମଜା ଦି ଗୁଣ ନିହାତି ବଢିଯିବ ନା କଣ?
ନିହାତି।
ଆଉ ତମେ ଆସିଛ ମାନେ ଆମେ ତମକୁ ଏମିତି ଖାଲି ଖାଲି ଜମା ବି ଛାଡ଼ିବୁନୁ।
ନିହାତି।
ତାହେଲେ ଆମେ ମୃନ୍ମୟଙ୍କ ପାଖରୁ ଦିପଦ ଗୀତ ତ ନିହାତି ଶୁଣିବୁ। All the best.
Thank you, thank you.
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୁହଁ ଖାଲି ପଡେ ଜରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ମୃନ୍ମୟ, ଖାଲି ଗୀତ ଗାଇଲେ ହବନି, ତମେ ଯଦି ଏଠି ଡାନ୍ସର ତଡ଼କା ଟିକେ ନ ଲଗେଇବ ଆମ ମନକୁ କଣ ଶାନ୍ତି ମିଳିବ ନା?
ନାଇଁ, ବଟ୍ ତମମାନଙ୍କୁ ବି ନାଚିବାକୁ ପଡ଼ିବ।
ତମେ ଷ୍ଟାର୍ଟ ତ କର।
ଡନ୍।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୁହଁ ଖାଲି ପଡେ ଜରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
Congratulations.
Thank you so much for coming.
ମୁଁ ଆସୁଛି, ମୋର ଗୋଟେ ରିହର୍ସାଲ ଅଛି। ମୁଁ ନିଶ୍ଚିତ ରୂପେ ଆସିବି ତମ ବାହାଘରରେ।
Thank you.
ରହିଲି ରହିଲି, ନମସ୍କାର ନମସ୍କାର।
ଆସୁଛନ୍ତି। ମତେ କିନ୍ତୁ ବହୁତ ଡର ଲାଗୁଛି। ସିଏ ଏବେ ନିଶ୍ଚୟ ମତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବେ। ମତେ କେବଳ ସାହସ କରି ସେ ପ୍ରଶ୍ନର ଉତ୍ତର ଦେବାର ଅଛି, କିନ୍ତୁ ଏଠି ସମସ୍ତଙ୍କ ସାମ୍ନାରେ ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି?